ସମସ୍ତଙ୍କୁ ନମସ୍କାର। ବର୍ତ୍ତମାନ ପରିସ୍ଥିତି ଅତି ଭୟାବହ। ଦିନ ଥିଲା, ଲୋକମାନେ ପାଠ ପଢ଼ିନଥିଲେ, ତାଙ୍କ ଜୀବନ ଭଲ ଥିଲା। ଯେତିକି ଯେତିକି ପୁଅ ଝିଅମାନେ ପାଠ ପଢ଼ିଲେ, ଖଣ୍ଡେ ଖଣ୍ଡେ ମୋବାଇଲ ହାତରେ ଧରିଲେ, ସବୁ କିଛି ମାଟିରେ ମିଶେଇ ଦେଲେ ସମ୍ମାନକୁ। ବାପା ମା କୁଳ କିଛି ଆଉ ରଖିଲେନି। ସେଥିପାଇଁ ଆଜି ଆଲୋଚନା କରିବା ଯୁବକ ଯୁବତୀମାନଙ୍କ ବିଷୟରେ। ଯୁବା ମନୁଷ୍ୟ କି ପ୍ରକାରେ ଆପଣା ପଥ ପରିଷ୍କାର କରିବ, ତୁମ୍ଭ ବାକ୍ୟାନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ କରିବ। ଅମାନିଆ ସମୟ। ଯୁବ ସମାଜ କୋଉ ସ୍ତରରେ ରହିବା କଥା, କିନ୍ତୁ ସେ ସ୍ତରରେ ରହୁନାହାନ୍ତି। ସେଦିନ ପ୍ରଶ୍ନ ଥିଲା, ହେ ଆଦମ, ତୁମେ କେଉଁଠାରେ? ଅର୍ଥାତ ଆଦମ, ତୁମେ କୋଉ ସ୍ତରରେ ରହିବାର ଥିଲା, ତୁମେ ସେ ସ୍ତରରେ ଆଜି ନାହଁ। ଆଜିର ପ୍ରଶ୍ନ, ହେ ଯୁବ ସମାଜ, ତୁମେ କେଉଁଠାରେ? ଯୁବକ ଯୁବତୀ କଥା କହିବି କଣ? ଯୁବକ ଯୁବତୀ ମନ ହୁଏ ଛନ ଛନ ହେ, ହୁଏ ଛନ ଛନ। ଏ ଯୁବ ସମାଜ, ଏ ଯୌବନଙ୍କୁ ବାନ୍ଧିକି ରଖ, ବନ୍ଧା ପକେଇ ଦିଅନି, ଫୋପାଡ଼ି ଦିଅନି। ଏ ଛନ ଛନ ମନକୁ ସୁସ୍ଥିର କର, ତାହେଲେ ବଞ୍ଚି ଆଦର୍ଶର କାରଣ ହବ। ଯୌବନର ଜ୍ୱାଳା କେହି ସହିତ ପାରେ ନା, ଯୌବନନ୍ତ ପଡ଼ିଗଲେ କେ କହିପାରେ ନା ହେ, କେ କହିପାରେ ନା। ଏ ଯୌବନ ଦ୍ୱାରା ଯେତେବେଳେ ଉଛୁଳି ଯିବ, ଲୋକଙ୍କୁ ପାଗଳ କରିଦଉଛି। ଆଉ ଯୌବନ ଭାଙ୍ଗି ଦେଇଛି କେତେ ଘର ଦ୍ୱାର, ଯୌବନ ଆଣି ଦେଇଛି ବିପ୍ଳବର ବଳ ହେ, ବିପ୍ଳବର ବଳ। ଯୌବନ ମନୁଷ୍ୟର ମୁଖ୍ୟ ସମ୍ପଦ। ଯୌବନ ଦ୍ୱାରା ମଣିଷ ଉନ୍ନତି କରୁଛି, 15 ବାର ତଳକୁ ମଧ୍ୟ ଖସି ଯାଉଛି। ଯୌବନକୁ ଆମେ ଧରି ରଖିବା, ବାନ୍ଧିକି ରଖିବା, କୁଆଡ଼େ ଫୋପାଡ଼ି ଦବାନି, ବାଣ୍ଟି ଦବାନି। ଯୌବନନ୍ତ ପିତା ମାତା କିଛି ମାନେ ନାହିଁ, ଯୌବନନ୍ତ ଭ୍ରାତା ଭଗ୍ନୀ କିଛି ଚିହ୍ନେ ନାହିଁ ହେ, କିଛି ଚିହ୍ନେ ନାହିଁ। ଏ ଯୁବ ସମାଜ, ଏ ଯୌବନ ତମର ଅଛି ବୋଲି ତୁମେ କ'ଣ ମନ ଇଚ୍ଛା ଏହି ଯୌବନକୁ ବ୍ୟବହାର କରିବ? ତା କେବେ କରନି। ଯୌବନ ଆଜି ଏମିତି ଭାବରେ ଆକ୍ରାନ୍ତ କରିଦେଇଛି, ଲୋକ ବାପା ମାକୁ ମାନୁନାହାନ୍ତି, ଭାଇ ଭଉଣୀକି ଚିହ୍ନୁନାହାନ୍ତି, ଅନୀତି କାମ କରୁଛନ୍ତି। କିଏ ବାପାକୁ ମାରୁଛି, କିଏ ମାକୁ ମାରୁଛି, କିଏ ଭାଇକି ମାରୁଛି, କିଏ ଭଉଣୀକି ମାରୁଛି, କିଏ ଆତ୍ମହତ୍ୟା କରିଦେଉଛି। ଯୌବନକୁ ଧରି ରଖ। ଯୌବନ ତ କଳା ଗୋରା କିଛି ମାନେ ନାହିଁ, ଧନୀ ଓ ଗରିବ କିଛି ତାକୁ ଦିଶେ ନାହିଁ ହେ, ତାକୁ ଦିଶେ ନାହିଁ। ଏ ଯୌବନ ଏଭଳି ଗୋଟିଏ ସମୟ ଆଣି ଦେଉଛି, ସେ କଳା ନା ଗୋରା, ଧନୀ ଗରିବ, ଶିକ୍ଷିତ ଅଶିକ୍ଷିତ କିଛି ମାନୁଛି? ସେ କିଛି ମାନୁନି, ସବୁ ଲୁଟି ଦଉଛି। ଜାତି ଧର୍ମ କୂଳ ସବୁ ଲଙ୍ଘି ନେଇଥାଇ, ଯୌବନନ୍ତ ମୃତ୍ୟୁକୁ ସେ କେବେ ଡରେ ନାହିଁ ହେ, କେବେ ଡରେ ନାହିଁ। ଏ ଯୌବନ ସମୟରେ ମଣିଷ ରାତି ମାନୁନି, ଦିନ ମାନୁନି, ଥଣ୍ଡା ମାନୁନି, ସେ କିଏ କୁଆଡ଼େ ପଳେଇ ଯାଉଛନ୍ତି ଦେଖନ୍ତୁ। ସେଥିପାଇଁ ନା ଧର୍ମ ମାନିଲା, ନା ଜାତି ମାନିଲା, ନା କୂଳ କୁଟୁମ୍ବ ମାନିଲା, ଯୌବନ କାହାକୁ ମାନୁନି। ଯଦି ନିଜେ ନିଜେ ତୁମେ ଜାଗ୍ରତ ନ ହେବ, ଯୌବନ ଜୁଆର ମଧ୍ୟେ ବଳି ପଡ଼ିଯିବ ହେ, ବଳି ପଡ଼ିଯିବ। ମୁଁ ଅନେକ ରାଜ୍ୟ, ଅନେକ ଜିଲ୍ଲା ପରିଭ୍ରମଣ କରୁଛି। ଛାତ୍ରୀ ହତ୍ୟା, ଛାତ୍ର ହତ୍ୟା, ଯୁବକ ହତ୍ୟା, ଯୁବତୀ ହତ୍ୟା, ସ୍ତ୍ରୀ ପୁରୁଷ ହତ୍ୟା କାହିଁକି? ଏ ଟିକିଏ ପ୍ରେମ ପାଇଁ। ସେପରି କର ନାହିଁ। ଯୌବନଙ୍କୁ ଧରି ରଖ। ପ୍ରିୟତମା ପ୍ରିୟତମ ସାକ୍ଷାତ ନ ହେବା ପର୍ଯ୍ୟନ୍ତ ଯୌବନକୁ ଫୋପାଡ଼ି ଦିଅ ନା, ଫିଙ୍ଗି ଦିଅ ନା, ତାକୁ ଧରି ରଖ। ତାହେଲେ ଏ ଯୌବନ ଜୀବନ ଆମର ସାର୍ଥକ ହବ। ଲୋକମାନେ ହସିବେ, ଅପମାନ ପାଇବା, ବାପା ମାଙ୍କର ଅପମାନ ହବ, ପରିବାରର ଅପମାନ ହବ, ସମାଜର ଅପମାନ ହବ। ହେ ଯୁବ ସମାଜ, ଯୋଉ ମୋବାଇଲ ଖଣ୍ଡେ ଖଣ୍ଡେ ଆଜି ବାହାରିଛି, ଏ ଯୋଉ ପ୍ରକାର ଖାଲି ହାଲୋ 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 ହଉଛନ୍ତି। ମୋବାଇଲ ବାହାରିଛି ଭଲ, ଆବଶ୍ୟକ ସ୍ଥଳେ କଥା। ସେଥିପାଇଁ ଏଇ ଅବସ୍ଥାରେ ଯୁବକ ଯୁବତୀ ମାନେ ମନ ଇଚ୍ଛା ଜୀବନ କାଟନ୍ତୁ ନାହିଁ, ଯୌନ ବ୍ୟଭିଚାର କରନ୍ତୁ ନାହିଁ। ବିବାହ ନ ହେବା ପର୍ଯ୍ୟନ୍ତ ଯୌନ ସମ୍ପର୍କ ରଖନ୍ତୁ ନାହିଁ, ଅମଙ୍ଗଳ ହବ, ଜଳିଯିବ। ବାପା ମା ଜାଣନ୍ତୁ, ବାହାଘର ହବ, ଭୋଜି ହବ, ସେଇ ବାହାଘର ପବିତ୍ର ବାହାଘର ହବ। ମୁଁ ଦେଖୁଛି ଆଜି ପୁଅ ଝିଅମାନେ ଲୁଚିକି ପଳଉଛନ୍ତି, ତାକୁ ସେ ଧରିକିରି ପଳେଇ ଯାଉଛି, 6 ମାସ ରଖୁଛି, ତାକୁ ଛାଡ଼ି ଦଉଛି, ତାକୁ ସେ ନେଇଯାଉଛି, ତାକୁ ଛାଡ଼ି ଦେଉଛି, ତାକୁ ବାଡ଼ଉଛି, ପୁଣି କେସ୍ ଚାଲୁଛି। ସେପରି କର ନାହିଁ। ଯୁବକ ଯୁବତୀ ମାନେ ଜାଗ୍ରତ ହ, ଆପଣଙ୍କୁ ସୁସ୍ଥିର କର, ତାହେଲେ ମାନବ ଜୀବନ ସାର୍ଥକ ହବ, ଧନ୍ୟ ହବ। ସମସ୍ତେ ପ୍ରଶଂସା କରିବେ, ତମ ପୁଅ ତମ ଝିଅ ଭଲ। ଯଦି ତା ବିପରୀତ କାମ କରିବ, ଲୋକ ଛି ଛି କରି ଛେପ ପକେଇବେ, ଧିକ୍ ଧିକ୍ କରିବେ। ତା କର ନାହିଁ। ରହୁଛି, ଆଉ ଥରେ ଦେଖା ହବା। ନମସ୍କାର।